ଆମେରିକାରୁ ଭାରତ ଫେରୁଛନ୍ତି ଆଉ ଜଣେ ପଳାତକ। 23 ବର୍ଷ ପରେ ମୋନିକା କପୁର ଗିରଫ ହେବା ପରେ ଆମେରିକା ଭାରତକୁ ପ୍ରତ୍ୟର୍ପଣ କରିଛି। କପୁରଙ୍କୁ ହେଫାଜତକୁ ନେଇ ଭାରତ ଆଣୁଛି ସିବିଆଇ। ଆମେରିକୀୟ ଏୟାରଲାଇନ୍ସର ଏକ ବିମାନ ଯୋଗେ ମୋନିକାଙ୍କୁ ଭାରତ ପଠାଯାଇଛି। ଆମେରିକାରେ ମୋନିକାଙ୍କୁ ଏକ ଲମ୍ବା ଆଇନଗତ ପ୍ରକ୍ରିୟା ସମାପ୍ତ କରିବା ପରେ ଭାରତ ଅଣାଯାଉଛି। ଆଜି ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। 1998-99ରେ ଗହଣା ବ୍ୟବସାୟ ପାଇଁ ନକଲି କାଗଜପତ୍ର ଦେଇ ସରକାରଙ୍କୁ 1 କୋଟି 40 ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ ମୋନିକା। ଡିସେମ୍ବର 20, 2017ରେ କୋର୍ଟ ମୋନିକାଙ୍କ ଦୁଇ ଭାଇ ରାଜନ ଖାନ୍ନା ଏବଂ ରାଜୀବ ଖାନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ମୋନିକା କପୁର ତଦନ୍ତରେ ସହଯୋଗ କରୁନଥିଲେ। ଏହି କାରଣରୁ 13 ଡିସେମ୍ବର 2016ରେ ମୋନିକାଙ୍କୁ କୋର୍ଟ ଦ୍ୱାରା ଏକ ଘୋଷିତ ଅପରାଧୀ ଘୋଷଣା କରାଯାଇଥିଲା। 26 ଏପ୍ରିଲ 2010ରେ କୋର୍ଟ ମୋନିକା ବିରୋଧରେ ଏନ୍ବିଡବ୍ଲ୍ୟୁ ଏବଂ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। 19 ଅକ୍ଟୋବର 2010ରେ ସିବିଆଇ ମୋନିକାଙ୍କ ପ୍ରତ୍ୟର୍ପଣ ପାଇଁ ଆମେରିକୀୟ ଏଜେନ୍ସିକୁ ଅନୁରୋଧ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।